ବାଘମାରି ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ପ୍ରସିଦ୍ଧ ଶୈବପୀଠ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରିସ୍ଥିତ ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାବା ହଟକେଶ୍ୱର ଦେବଙ୍କ ପ୍ରାୟ 70,000 ଟଙ୍କା ମୂଲ୍ୟର ରୂପାର ନାଗ, ବଡ଼ ପିତ୍ତଳ ନାଗ, ଦୁଇଟି ହୁଣ୍ଡି ବାକ୍ସ, ମହାପ୍ରଭୁ ଶ୍ରୀଜଗନ୍ନାଥ ରୂପାର କିରଟି ଓ ମା ପାର୍ବତୀଙ୍କ ରୂପାର ଖଡ଼ୁ ଚୋରି ହୋଇଛି। ଏ ସଂକ୍ରାନ୍ତରେ ବାଘମାରି ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ସିସିଟିଭି ଫୁଟେଜ ବି ହସ୍ତଗତ ହୋଇଛି। ପ୍ରଭୁ ହଟକେଶ୍ୱର ମନ୍ଦିରରୁ ଚୋରି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ି ଚାଲିଛି।
ବଡ଼ ତାଲା ପଡ଼ିଛି ମ୍ୟାଡ଼ାମ।
ନାଇଁ, ସ୍ୱତନ୍ତ୍ର ତିନି ଷ୍ଟ୍ରକ୍ଚର ଗ୍ରିଲ ଦେଇଦବା ମନ୍ଦିର ମୁହଁଟା।
ଏଇ ଯୋଉ ତାଲା। ନହେଲେ ହବନି।
ଏ ଦେଖନ୍ତୁ, ଭାଙ୍ଗୁଛନ୍ତି, ଦେଖୁନାହାନ୍ତି, ପୁରା ଫୋର୍ସ କରିକି ଭାଙ୍ଗୁଛନ୍ତି ପୁରା।
ଭାଙ୍ଗୁଛନ୍ତି। ସାଉଣ୍ଡ ହବ ନହେଲେ ନା।
ସେ ବଡ଼ କଟର ଆଣୁଛନ୍ତି।
କଟର ଆଣିନାହାନ୍ତି।
ଆଁ?
କଟର ଆଣିନାହାନ୍ତି, ସେ ଅନ୍ୟଥରେ ଭାଙ୍ଗିଛନ୍ତି।
ନାଇଁ, ଲୁହା କଟର କଥା କହୁଛି, ଲୁହା କଟର।
ହଁ, ଲୁହା କଟର ଯୋଉଟା।
ହ୍ୟାଣ୍ଡ କଟର।
ହ୍ୟାଣ୍ଡ କଟର।
କାଟୁଛନ୍ତି ଯୋଉ ଇଏ ରଡ ଫଡ କାଟୁଛନ୍ତି, ରଡ ଫଡ ଯୋଉ କାଟୁଛନ୍ତି ସେଇ।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।